ନମସ୍କାର, ମୁଁ କଳ୍ପନା ଚୌଧୁରୀ, ଘର ପାରାଦ୍ୱୀପ। ଅକ୍ଟୋବର 26ରେ ମୋର ଗୋଟେ ପୁଅ ହେଇଥିଲା। ଅକ୍ଟୋବର 26ରୁ ଭୁବନେଶ୍ୱରରେ ଏକ ପ୍ରାଇଭେଟ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି। ବହୁତ ପଇସା ଖର୍ଚ୍ଚ ହେଇଗଲାଣି। ତେଣୁ ଆମ ପାଖରେ ଆଉ ସେତିକି ସମ୍ବଳ ନାହିଁ କି ପିଲାକୁ ଆମେ ଟ୍ରିଟମେଣ୍ଟ କରିପାରିବୁ ରଖିକି। ସାର୍ମାନେ କହୁଛନ୍ତି ଆହୁରି ଟାଇମ୍ ଲାଗିବ, କେତେ ଦିନ ଲାଗିବ ବି ସେମିତି କହି ହେଉନି। ତେଣୁ ମାଆଙ୍କ ଭିଡ଼ିଓ ମୁଁ ସବୁବେଳେ ଦେଖେ। ମାଆଙ୍କ ମାଧ୍ୟମରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ କିଛି କିଛି ହେଲ୍ପ କରନ୍ତୁ, ପିଲାଟାର ଜୀବନ କେମିତି ବଞ୍ଚିଯାଉ। ପ୍ଲିଜ୍ ଦୟା କରନ୍ତୁ, ମୋତେ ଟିକେ ଟିକେ କିଛି କିଛି ହଉ ପଛେ ହେଲ୍ପ କରନ୍ତୁ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜେନି ଚ୍ୟାନେଲକୁ। ଭିଡ଼ିଓଟି ପ୍ଲିଜ୍ ଦୟାକରି ମୁଁ ରିକ୍ୱେଷ୍ଟ କରୁଛି, ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ଯିଏ ବି ଦେଖୁଛନ୍ତି ଏ କ୍ୟାନ୍ସର ଜେନି ଚ୍ୟାନେଲରେ, ଯିଏ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ସେୟାର କରନ୍ତୁ। ସମସ୍ତଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚିବା ଦରକାର। କାହିଁକି ଜାଣିଛନ୍ତି? ଗୋଟେ 4 ମାସର ନିଷ୍ପାପ ଶିଶୁର ଜୀବନ ମରଣ କଥା ଆଜ୍ଞା। ଗୋଟେ ମାର ସ୍ୱପ୍ନ, ଗୋଟେ ବାପାର ସ୍ୱପ୍ନ ଏଥିରେ ଅଛି। ଗୋଟେ 4 ମାସର ପିଲା ହସ୍ପିଟାଲରେ ପଡ଼ି ବହୁତ ଛଟପଟ ଯନ୍ତ୍ରଣା ହଉଛି। ଗୋଟେ କୁନି ପୁଅଟିଏ ଆଜ୍ଞା। ପ୍ଲିଜ ଏଇ ସ୍କ୍ରିନରେ ଯୋଉ ଫୋନ ପେ ନମ୍ବର ଦିଆହେଇଛି, ସେଇ ନମ୍ବରରେ ଆପଣ କିଛି କିଛି ହେଲ୍ପ କରନ୍ତୁ। ଯାହା ବି ଆମର 2,48,000 ସବସ୍କ୍ରାଇବର ଆମ କ୍ୟାନ୍ସର ଜର୍ଣ୍ଣିର, ସମସ୍ତେ ଗୋଟେ ଲେଖା ଟଙ୍କା ଦୟାକରିକି ମୁଁ ହାତ ଯୋଡୁଛି, ଯେମିତି ଏ ମାଆକୁ ହେଲ୍ପ କରିଥିଲେ, ଏ ଆଉ ଗୋଟେ ମାଆକୁ ସେମିତି ହେଲ୍ପ କରନ୍ତୁ। ଛୋଟ ପୁଅଟା ଆଜ୍ଞା, କୁନି ପୁଅଟା, କାଲିଠାରୁ ଦେଖିଲା ପରେ ମନ ସମ୍ଭାଳି ହେଲାନି। ଆଉ ତା ଆପଣମାନେ ଦେଖିଲେ, ଏଇଥିରେ ଦେଖିଲେ ସେ ମାର ବିକଳ, ସେ ମାର ବୁକୁ ଫଟା କଥା, ସେ ମାର ଯନ୍ତ୍ରଣା ଦେଖିଲେ କେତେ କଷ୍ଟ ହଉଛି। ଆପଣମାନେ ଚିନ୍ତା କରନ୍ତୁ, ଆମ ପିଲାକୁ ଯଦି ଜ୍ୱର ଟିକେ, କାଶ ଟିକେ, ମୋ କ୍ରିଷ୍ଣାକୁ 2 ଦିନ ତଳେ ହେଇଥିଲା, ମୁଁ ବ୍ୟସ୍ତ ହେଇ ଭିଡ଼ିଓ କରି ପକେଇଥିଲି ଆଜ୍ଞା। ସେମିତି ସେ ମା 4 ମାସ ହେଲାଣି ତା ପିଲାକୁ ଜନ୍ମ ବେଳଠାରୁ କୋଳରେ ଧରିନି, କିନ୍ତୁ ବେଡରେ ପିଲା ବିକଳ ହଉଛି ମା ପାଖକୁ ଆସି କ୍ଷୀର ଖାଇବା ପାଇଁ, ମା ସେଇଟା କରିପାରୁନି। ଭୁବନେଶ୍ୱର ଗୋଟେ ଘରୋଇ ହସ୍ପିଟାଲରେ ସେ ପିଲା ଅଛି ଆଜ୍ଞା। ମୁଁ ସବୁ ପ୍ରକାର ଇନକ୍ୱାରି କଲା ପରେ ଏଇ ଭିଡ଼ିଓଟି କରିଛି ଆଉ ବହୁତ କଷ୍ଟ ହେଇଛି। ଜାଣିଛନ୍ତି, ସବୁ ମା ବାପା ଯେତେବେଳେ ଗୋଟେ ମା ପେଟରୁ ଗୋଟେ ପିଲାଟେ ରୁହେ ନା, ସେତେବେଳେ ସବୁ ମା ବାପା ସ୍ୱପ୍ନ ଦେଖିଥାନ୍ତି, ଆମର ପିଲାଟେ ହବ, ଆମେ ତା ନାଁ ଏଇଆ ରଖିବା, ଆମେ ତା ଭବିଷ୍ୟତ ଗଢିବା, ଆମେ ତାକୁ ଏମିତି ଗେଲ କରିବା, ଆମେ ଏମିତି କରିବା, ସେମିତି କରିବା। ଆମେ ସମସ୍ତେ ଦେଖିଛେ। ସେମିତି କଳ୍ପନା ରାୟ ଚୌଧୁରୀ ଆଣ୍ଡ ଚଣ୍ଡୀ ପ୍ରସାଦ ଚୌଧୁରୀ, ସିଏ ବି ଦେଖିଥିଲେ ଏଇ ସ୍ୱପ୍ନ ପାରାଦୀପର। ଆଉ ସିଏ ଏବେ ଭୁବନେଶ୍ୱରରେ ଗୋଟେ ଘରୋଇ ହସ୍ପିଟାଲରେ ସେ ପୁଅର ଟ୍ରିଟମେଣ୍ଟ କରୁଛନ୍ତି। ତାର ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ ପ୍ରୋବ୍ଲେମ ହଉଛି, ବହୁତ ଟଙ୍କା ଖର୍ଚ୍ଚ ହେଇଗଲାଣି ଆଜ୍ଞା। ତାଙ୍କର ବିଏସ୍କେୱାଇ କାର୍ଡ ବି ଅଛି। ଆପଣମାନଙ୍କର ପ୍ରଶ୍ନ ଆସିବ ମନରେ, ତାଙ୍କର କ'ଣ କାର୍ଡ ନାହିଁ କି? କାର୍ଡ ଥିଲା, ଅଛି ଆଜ୍ଞା, କିନ୍ତୁ ମେଲ୍ ଚାଇଲ୍ଡ ବୋଲି 5 ଲକ୍ଷ ସରିଗଲା ପରେ ଆଉ କାର୍ଡକୁ ପଇସା ଆସୁନି। ଫିମେଲ ଚାଇଲ୍ଡ ହେଇଥିଲେ ଆଉ 5 ଲକ୍ଷ ଆସିଥାନ୍ତା। ପାରାଦୀପର କଳ୍ପନା ଚୌଧୁରୀ ଆଉ ଚଣ୍ଡୀ ପ୍ରସାଦ ଚୌଧୁରୀ ଯୋଉ ସ୍ୱପ୍ନ ଦେଖିଥିଲେ, ସେ ତାକୁ 4 ମାସ ହେଲାଣି ହସ୍ପିଟାଲରେ। ଚଣ୍ଡୀ ପ୍ରସାଦ ବାବୁ ଚାକିରି ଛାଡି ସାରିଲେଣି ତାଙ୍କ ପିଲା ପାଖରେ ରହି ରହି। ଆଉ ଦିନକୁ ଅଧଘଣ୍ଟା ପାଇଁ ମା ଯାଉଛି, ଦୂରରୁ ତା ପିଲାକୁ ଦେଖୁଛି। ମାର ବିକଳ କାନ୍ଦ ଆଉ କେହି ସହି ପାରୁନାହାନ୍ତି ଆଜ୍ଞା। ଏ ପିଲାର କାନ୍ଦ, ମାର କାନ୍ଦ, ବାପାର କାନ୍ଦ, ପରିବାରର କାନ୍ଦ। ସେ ପିଲାର ନାଁ ବି ସେମାନେ ଦେଇନାହାନ୍ତି। ନା ଆଉ ଦେବେ କେତେବେଳେ? ଜନ୍ମରୁ ତ ସେ ହସ୍ପିଟାଲରେ, ନା ଆଉ ଦେବେ କେତେବେଳେ? ନାଇଁ ଏକୋଇଶା ନାଇଁ, ବାର ରାତ୍ର ନାଇଁ, କିଛି ବି କରିନାହାନ୍ତି। ଆସି 4 ମାସ ହେଇଗଲା, ପିଲାଟି ବହୁତ ଯନ୍ତ୍ରଣା ପାଉଛି ଆଜ୍ଞା। ମୁଁ ଆପଣଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଆମ କ୍ୟାନ୍ସର ଜର୍ଣ୍ଣି ପରିବାର 2,48,000 ଉପରକୁ ଗଲାଣି ଆଜ୍ଞା ସବସ୍କ୍ରାଇବର। ଆମ ପରିବାର ବିଶାଳ କାୟ ପରିବାର ଆଜ୍ଞା। ସମସ୍ତେ ଟଙ୍କାଟେ ଲେଖା ସେ ପିଲାକୁ ଦିଅନ୍ତୁ, ତାର ଟ୍ରିଟମେଣ୍ଟ ହଉ। ଦିନକୁ 4-5 ହଜାର ଟଙ୍କା ସେ ପିଲାର ଖର୍ଚ୍ଚ ହଉଛି। ଆଉ ତାଙ୍କ ବାପା, ପିଲାର ବାପା ଚାକିରି ଛାଡ଼ିକି ଏବେ ମା ବାପା ଦି ଜଣ ଲାଗି ପଡିଛନ୍ତି ପିଲାକୁ ବଞ୍ଚେଇବା ପାଇଁ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ଏ ସ୍କ୍ରିନରେ ଯୋଉ ଫୋନ ପେ ନମ୍ବର ଦିଆଯାଇଛି, ସେଇ ନମ୍ବରରେ ଆପଣ କିଛି କିଛି ହେଲ୍ପ କରନ୍ତୁ। କାଲିଠାରୁ ଆମ ପରିବାର ସେ ପିଲାର ଫଟୋ ଦେଖିକି, ସେ ମା ସାଙ୍ଗରେ କଥା ହେଇକି, କଳ୍ପନା ମ୍ୟାମ୍ ସାଙ୍ଗରେ କଥା ହେଇଗଲା ପରେ ମତେ ବହୁତ ଯନ୍ତ୍ରଣା ହେଇଛି, ବହୁତ କଷ୍ଟ ହେଇଛି। ଆଜି ମୋର ଏଇ ଭିଡ଼ିଓ କରିବାର ନଥିଲା ଆଜ୍ଞା, ମୁଁ ଆଉ ଗୋଟେ ଭିଡ଼ିଓ ପକଉଥିଲି, କିନ୍ତୁ ହଠାତ୍ ସେ କଳ୍ପନାଙ୍କ ସାଙ୍ଗରେ କଥା ହେଲା ପରେ ଆମ ରୁଦ୍ର ନିଜେ କହିଲା, ନାଇଁ ମା, ଆମେ ଆଜି ଏଇ ଭିଡ଼ିଓଟା ପକେଇବା, ସେ ପିଲାଟାକୁ ଦେଖି ବହୁତ କଷ୍ଟ ହଉଛି। ମୁଁ ହାତ ଯୋଡୁଛି ଆପଣମାନଙ୍କୁ, ଆପଣମାନେ କିଛି କିଛି ହେଲ୍ପ ଦିଅନ୍ତୁ। ଯିଏ ଯୋଉଠି ଅଛନ୍ତି, ଦେଖୁଛନ୍ତି, ଯିଏ ଯୋଉଠି ଅଛନ୍ତି ହେଲ୍ପ ଦିଅନ୍ତୁ। ପିଲାଟା ଜୀବନ ବଞ୍ଚିଯାଉ। ପିଲାଟା ଆସ୍ତେ ଆସ୍ତେ ରିକଭରି କରୁଛି ଆଜ୍ଞା, କିନ୍ତୁ ମା ବାପାଙ୍କର ପଇସା ଅଭାବରୁ ସିଏ ଆଉ ଟ୍ରିଟମେଣ୍ଟ କରିପାରୁନାହାନ୍ତି। କାହାକୁ ଭଲ ଲାଗେନି ଆଜ୍ଞା ପଇସା ମାଗିବାକୁ, କାହାକୁ ବି ଭଲ ଲାଗେନି। କଳ୍ପନାକୁ ବି ସେମିତି କଷ୍ଟ ହଉଛି, ତାଙ୍କ ହଜବେଣ୍ଡ ଚଣ୍ଡୀ ପ୍ରସାଦ ବାବୁକୁ ବି କଷ୍ଟ ହଉଥିବ। କାହାକୁ ଭଲ ଲାଗେନି ପଇସା ମାଗିବାକୁ, କିନ୍ତୁ ପରିସ୍ଥିତି ଏମିତି ପକେଇଦେଲା। ସେ ଆଜି ପର୍ଯ୍ୟନ୍ତ 4 ମାସ ହେଲାଣି ସେ ତାର ଟ୍ରିଟମେଣ୍ଟ କରିଥିଲେ, ଆଉ ପଇସା କାହାକୁ ମାଗି ନଥିଲେ। କିନ୍ତୁ ମୋ ଭିଡ଼ିଓ ସିଏ ବରାବର ସବୁବେଳେ ଦେଖୁଥିଲେ। ଆଉ କାଲି ମତେ ହଠାତ୍ ଇନଷ୍ଟାଗ୍ରାମରେ ମେସେଜ ନା ମେସେଞ୍ଜରରେ, ମୁଁ ବି ଭୁଲି ଯାଇଛି, ମା ମୁଁ ଗୋଟେ ପ୍ରୋବ୍ଲେମରେ ଫସି ଯାଇଛି, ତାଙ୍କ ପୁଅର ଫଟୋ ପଠେଇଲେ, ମତେ ପ୍ଲିଜ କିଛି ହେଲ୍ପ କର, ମୁଁ ଆପଣଙ୍କ ପାଖକୁ ଆଶା ରଖିକି ଏ ଭିଡ଼ିଓ ପଠଉଛି ମା, ଆଉ ମୋ ପୁଅକୁ ବଞ୍ଚେଇ ଦିଅ। ପରିସ୍ଥିତି ଏମିତି ପଡ଼ିଲା, ସେ ବାଧ୍ୟ ହେଇକି ମତେ କହିଲେ। ମୁଁ ଆପଣମାନଙ୍କୁ କହୁଛି, କଳ୍ପନା ଭିଡ଼ିଓ କରି ବି ପାରୁନାହାନ୍ତି। ମୁଁ ତାଙ୍କୁ କହିଲି ଗୋଟେ 2 ମିନିଟ୍ର ଭିଡ଼ିଓ କରନ୍ତୁ, ସେ କରିପାରିଲେନି। ମତେ ଅଳ୍ପ ଛୋଟ ଭିଡ଼ିଓ ଦେଲେ ଆଉ ପୁଅର ଫଟୋ ଦେଲେ। କେତେ ସୁନ୍ଦର ପୁଅଟେ, କିନ୍ତୁ ବହୁତ କଷ୍ଟ ପାଉଛି ଆଜ୍ଞା। ମତେ କଳ୍ପନା ଆଜି ବି କହିଲେ, ମା ମୋ ପୁଅ 2 କେଜି ହେଇ ଜନ୍ମ ହେଇଥିଲା, ତା ଦେହରେ ଯେତିକି ବ୍ଲଡ ରହିବା କଥା ତାର 2 ଗୁଣା ବ୍ଲଡ ଟେଷ୍ଟ ପାଇଁ ତାଠୁ ଡେଲି ଟଣା ହେଇ ଚାଲିଛି। ପିଲାଟା ଯେତେବେଳେ ଏବେ ପେଟେଇଲା ପରିକା ହେଲାଣି, କିନ୍ତୁ ମା ଧରି ପାରୁନି କି କୋଳରେ ଧରି କ୍ଷୀର ଖୁଆଇ ପାରୁନି। ଏଇଟା ହେଉଛି ଗୋଟେ ମା ପାଇଁ ବହୁତ ଯନ୍ତ୍ରଣା। ଯେମିତି ମୁଁ କୃଷ୍ଣକୁ ଛାଡ଼ିକି 2015ରେ ବମ୍ବେ ପଳେଇଥିଲି, ସେ ଯନ୍ତ୍ରଣା ମୋର କାଲି କଳ୍ପନା ଏଠାରୁ ଶୁଣିଲା ପରେ ମୋତେ ମନେ ପଡ଼ିଗଲା ମୋ କଥା। ତ କୋଉ ଅଧଘଣ୍ଟା 15 ମିନିଟ୍ ପାଇଁ ସେ ପିଲା ପାଖକୁ ଆଉଛନ୍ତି। ମୁଁ ସମସ୍ତଙ୍କୁ, ଯିଏ ବି ମୋର ସବସ୍କ୍ରାଇବର ନାହାନ୍ତି, ଯାହା ପାଖକୁ ଏ ଭିଡ଼ିଓ ପହଞ୍ଚୁଛି, ସେମାନେ ବି ଦୟା କରିକି କିଛି କିଛି ଏଇ ଫୋନ ପେ ନମ୍ବରରେ ସେ ମାଆକୁ ହେଲ୍ପ କରନ୍ତୁ। ସେ ପିଲାଟିର ଜୀବନ ବଞ୍ଚିଯାଉ। ବାହାଘରର 13-14 ବର୍ଷରେ ପୁଅଟି କହୁଥିଲେ ଜନ୍ମ ହେଇଛି, ଠିକ କହିପାରୁନି, କିନ୍ତୁ 14-15 ବର୍ଷ ଏମିତି କହିଛନ୍ତି କି 12 ବର୍ଷରେ ପୁଅଟି ଜନ୍ମ ହେଇଛି। ସିଏ ପୁଣି ହସ୍ପିଟାଲରେ ଅଛନ୍ତି। ମା ପୁଣି ସିଜରିଆନ ହେଇକି ସର୍ଜରୀ ହେଇକି ପୁଅଟି ଜନ୍ମ ହେଇଛି। ମାର ଆଡ଼େ ପେଟ କଟା ହେଇଛି। ସାଢ଼େ ସେଇ ଦିନଠାରୁ ମା ହସ୍ପିଟାଲରେ ପଡ଼ିକି ପିଲାର ପଛରେ ଧାଇଁଛି, ମା ବାପା ଧାଇଁଛନ୍ତି, ତାଙ୍କ ପରିବାର ଧାଇଁଛନ୍ତି। ଡକ୍ଟର କହୁଛନ୍ତି ପିଲା ରିକଭରି କରି ଆସିଲାଣି। ପିଲା ଆଜ୍ଞା ନିଷ୍ପାପ, ସେ ଭଗବାନ, ସେ କିଛି ମାୟା ଛନ୍ଦ କପଟ ଜାଣିନି, କିନ୍ତୁ ପ୍ରତ୍ୟେକ ଦିନ ଗୋଟେ ମା ଆଗରେ ତା ପିଲାକୁ ଛୁଞ୍ଚି ଫୁଟା ହଉଥିବ, ପିଲା ଛଟପଟ ହଉଥିବ, ଅକ୍ସିଜେନ ଲାଗିଥିବ, କେତେ କଷ୍ଟ ହଉଥିବ, ଆପଣ ନିଜେ ଥରେ ଆଖି ଚିନ୍ତା କରନ୍ତୁ। ଏଇ ଭିଡ଼ିଓ ବି ଯିଏ ଦେଖୁଥିବେ, ସେ ଗୋଟେ ଗୋଟେ କିଏ ମା ହେଇଥିବେ, କିଏ ବାପା ହେଇଥିବେ, କି ଆପଣ ବାହା ହେଇନଥାନ୍ତୁ, ଗୋଟେ ଗୋଟେ ମଣିଷ ତ ଦେଖୁଥିବେ। ତ ମୁଁ ଯଦି ଭିଡ଼ିଓକୁ କୋଉ କଲେଜ ଷ୍ଟୁଡେଣ୍ଟ ବି ଦେଖୁଛନ୍ତି, 10 ଟଙ୍କା ହଉ ପଛେ ଆପଣ ପଠାନ୍ତୁ। ମୁଁ ରିକ୍ୱେଷ୍ଟ କରୁଛି, ଯେମିତି 2022ରେ ଆପଣମାନେ ମୋତେ ହେଲ୍ପ କରିଥିଲେ ଆପଣଙ୍କ ମାଆକୁ, ମୁଁ ସେମିତି ଆଉ ଗୋଟେ ମାଆର ବିକଳ ସହିପାରୁନି ଆଜ୍ଞା। ବହୁତ କଷ୍ଟ ହଉଛି, ସମ୍ଭାଳି ହଉନି। ଯିଏ ବି ଭିଡ଼ିଓ ଦେଖୁନାହାନ୍ତି, ଆପଣଙ୍କ ପାଖରେ 10 ଟଙ୍କା ଥାଉ, 5 ଟଙ୍କା ଥାଉ, ଟଙ୍କାଟେ ଥାଉ, କଳ୍ପନାଙ୍କର ଏଇ ଫୋନ ପେ ଆଉ ଗୁଗୁଲ ପେ ନମ୍ବର ମୁଁ ଦେଇଛି, ସ୍କ୍ରିନରେ ଦେଇଛି, ଥମ୍ବନେଲରେ ବି ଦେଇଛି, ତ ଆପଣ ସେଇଥିରେ ପଠାନ୍ତୁ। ପିଲାଟା ଦେଖନ୍ତୁ, ସେ ପିଲା କେମିତି ଶୋଇଛି, ଛୋଟ ପିଲାଟି କିଛି ଜାଣିପାରୁନି। ମାକୁ ଦେଖ, ଜାଣିଛନ୍ତି, ଯେତେବେଳେ ଟ୍ରିଟମେଣ୍ଟ ହଉଥିଲା ନା, ତାର ଆବାଜ ବି ପଳେଇଥିଲା। ସେତେବେଳେ ତା ମା କହୁଥାନ୍ତି, ସେ ଆଉ କାନ୍ଦୁଥିଲା, କିନ୍ତୁ ତାର ଆବାଜ ଆସୁନଥିଲା, ଓଠ ଥରୁଥିଲା, ଖାଲି ଲୁହ ଗଳ ଗଳ ବହୁଥିଲା। ସେ ପିଲାର ଆବାଜ ନଥିଲା। ଏବେ ପୁଣି ଆବାଜ ଆସିଗଲାଣି, ପିଲା ରିକଭରି କରୁଛି, କିନ୍ତୁ ଠିକ ରିକଭରି ବେଳକୁ ଆଙ୍କର ପଇସା ସରିଯାଇଛି। ଇଏ ଆଉ ଟ୍ରିଟମେଣ୍ଟ କରିବେ କେମିତି ଆଜ୍ଞା କୁହନ୍ତୁ? କେମିତି ଟ୍ରିଟମେଣ୍ଟ? ଗୋଟେ ମା ତାର ନିଃସହାୟ ଯାଇଛନ୍ତି ମା ବାପା ଦି ଜଣ, ଶେଷକୁ ହାତ ଯୋଡ଼ିଛନ୍ତି। ଏଇ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ମୁଁ ବି ହାତ ଯୋଡୁଛି। କିଏ ଯିଏ ଯୋଉଠି ଅଛନ୍ତି, ଆପଣଙ୍କ ସକ୍ଷମ ଅନୁସାରେ କିଛି ନା କିଛି ହେଲ୍ପ କରନ୍ତୁ, କିଛି ନା କିଛି ହେଲ୍ପ କରନ୍ତୁ। ମୋ ପିଲା ଅନାଥ ହେଇଛି ବୋଲି ଆପଣ ମୋତେ ହେଲ୍ପ କରିଥିଲେ। ଆଜି ଗୋଟେ ପିଲାର ଜୀବନ ଅଛି, ତାଙ୍କ ମା ବାପା ଅନାଥ ହେଇଯିବେ। ପିଲାକୁ ଏତେ ବାହାଘର ଏତେ ବର୍ଷ ପରେ ପିଲାଟି ଜନ୍ମ କଲା ପରେ ଭଗବାନ ଏ ଦଣ୍ଡ ଦେଇଛନ୍ତି, ତ ତାଙ୍କୁ କିଛି କିଛି ହେଲ୍ପ କରନ୍ତୁ। ମୁଁ ଆପଣଙ୍କ ଆଗରେ ଭିକ ମାଗୁଛି, ପିଲାଟିକୁ ବଞ୍ଚେଇ ଦିଅନ୍ତୁ। ଆଜି ପର୍ଯ୍ୟନ୍ତ ପିଲାଟିର ନାଁ ବି ଦିଆହେଇନି ଆଜ୍ଞା, ନାଁ ଦିଆହେଇନି। ଆଜି 4 ମାସ 18 ଦିନର ପିଲା ହେଲାଣି, ନାଁ ଦିଆହେଇନି। ମୁଁ ଆପଣଙ୍କୁ ଭିକ ମାଗୁଛି, କିଛି କିଛି ଦିଅନ୍ତୁ। ତାଙ୍କ ଫୋନ ପେ ନମ୍ବର କିଛି କିଛି ହେଲ୍ପ କରନ୍ତୁ। ଏତିକି ଦୟା କରନ୍ତୁ ସେ ମା ବାପା ଉପରେ, ସେ ପିଲାଟିକୁ ବଞ୍ଚେଇ ଦିଅନ୍ତୁ। ଆଉ କିଛି ଦରକାର ନାହିଁ। ପିଲାଟି ବଞ୍ଚିଗଲେ ଆପଣ ଯଦି ଆଜି ଟଙ୍କାଟା ଦାନ କରିଦେବେ ନା, ସେ ପୁଣ୍ୟଟା ଆପଣଙ୍କୁ ଯିବ ଆଜ୍ଞା। ସେ ମା ବାପା ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଦେବେ। ଯୋଉ କିଛି ତ ନାଁ ନ ଜାଣିପାରିଲେ କହିବେ ଯେ ଯୋଉମାନେ ମୋ ପିଲାକୁ ବଞ୍ଚେଇଛନ୍ତି ସେମାନଙ୍କୁ ଭଗବାନ ମଙ୍ଗଳ କରନ୍ତୁ, ଏତିକି ଆଶୀର୍ବାଦ ତ ପାଇବେ। ପ୍ଲିଜ ସେଇ ନମ୍ବରରେ କିଛି କିଛି 5 ହଉ, 10 ହଉ, ଟଙ୍କାଟେ ହଉ, 100 ହଉ, 50 ହଉ, 500 ହଉ, 1000, ଆପଣଙ୍କର ଯେତେ ସକ୍ଷମ ଅଛି ହେଲ୍ପ କରନ୍ତୁ। ଦିନକୁ 4000 ଟଙ୍କା ତାଙ୍କର ଖର୍ଚ୍ଚ ହଉଛି, ଆଉ ପାରୁନାହାନ୍ତି ସେମାନେ। ଆଉ ସେ ଟ୍ରିଟମେଣ୍ଟ ଆଉ କୋଉଠି ହେଇପାରୁନି, କୋଉଠିକି ଯାଇକି ସରକାରୀ ହସ୍ପିଟାଲରେ କରେ ସେଟା ହେଇପାରୁନି। ତ ପାରାଦୀପରୁ ଆସି ଭୁବନେଶ୍ୱରରେ 4 ମାସ ହେଲାଣି ମା ବାପା ଅଛନ୍ତି। ଏ ଫୋନ ପେ ନମ୍ବରରେ ପ୍ଲିଜ ଦୟା କରନ୍ତୁ। ଆଉ ଆମେମାନେ ବି ଯଦି ସେ ପିଲାର ଦେହ ଭଲ ହେଇଗଲା, ଆମ କ୍ୟାନ୍ସର ଜର୍ଣ୍ଣି ସେ ପିଲା ପାଇଁ ଗୋଟେ ସୁନ୍ଦର ନାଁ ଦେବା, ସୁନ୍ଦର ନାଁଟି ଦେବା ତା ପାଇଁ। ବଞ୍ଚି ଯାଉ ପିଲାଟା, ଆଉ କିଛି ଦରକାର ନାହିଁ। ମୁଁ କଳ୍ପନା ମୋ ସାଙ୍ଗରେ ଯେତେବେଳେ ଫୋନରେ କଥା କହୁଛନ୍ତି, ମୁଁ ଆଭଏଡ କରୁଛି ତାଙ୍କୁ, ଆଉ ଜମା କଥା ହେଇପାରୁନି। କାରଣ ତାଙ୍କ କଥା ଶୁଣିଲା ବେଳକୁ ମୋ ଛାତି କଣ ହେଇଯାଉଛି। ମୁଁ ଖାଲି ରଖୁଛି ରଖୁଛି କହୁଛି, କିନ୍ତୁ କାରଣ ମୁଁ ଭାବୁଛି ମୁଁ ଦୁର୍ବଳ ହେଇପଡ଼ିବି ତାଙ୍କ ଆଗରେ। ମୁଁ ଯଦି କାନ୍ଦିଦେବି ଗୋଟେ ମା ଭାଙ୍ଗିଯିବ। ସିଏ କହିବ ମୁଁ ଯାହାକୁ ହେଲ୍ପ ମାଗୁଛି ସିଏ ତ କାନ୍ଦି ଦଉଛି ନା। ତ ମୁଁ ତାଙ୍କ ଆଗରେ ଦୁର୍ବଳ ହେବାକୁ ଚାହୁଁନି। ମୁଁ ଦୁର୍ବଳ ହେଲେ ସିଏ ଭାଙ୍ଗିଯିବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ମୁଁ ରିକ୍ୱେଷ୍ଟ କରୁଛି, ଯଦି ଦରକାର ପଡ଼ୁଛନ୍ତି ଆପଣମାନେ ଭାବି ନିଅନ୍ତୁ ସଂଘମିତ୍ରା ପଣ୍ଡା ଆପଣଙ୍କ ଗୋଡ଼ ଧରିଛନ୍ତି। ଏତିକି ଭାବି ନିଅନ୍ତୁ, କ୍ୟାନ୍ସର ଜର୍ଣ୍ଣିର ସଂଘମିତ୍ରା ପଣ୍ଡା ସେ ପୁଅ ପାଇଁ ପ୍ରତ୍ୟେକ ଭିଡ଼ିଓ ଯିଏ ଦେଖୁଛନ୍ତି ତାକୁ ଗୋଡ଼ ଧରିଛନ୍ତି ସଂଘମିତ୍ରା ପଣ୍ଡା। ସେ ପୁଅକୁ କିଛି ପଇସା ଦିଅନ୍ତୁ, ସେ ବଞ୍ଚି ଯାଉ। ଛୋଟ ପିଲାଟା ଦୁନିଆ କଣ ଦେଖିନି, ମା କୋଳ କଣ ଜାଣିନି, ମା କ୍ଷୀର କଣ ଜାଣିନି, ବାପା କଣ ଜାଣିନି, ପରିବାର କଣ ଜାଣିନି। ଆମେ କଣ ଏତିକି କରିପାରିବାନି? ତାହେଲେ ଆମେ କି ମଣିଷ ହେଇଛେ? କି ଇନକମ୍ କରୁଛେ ଆମେ? ଆମେ କଣ 500, 1000, 300, 200 କିଛି ଦେଇପାରିବାନି? ଗୋଟେ ପିଲାକୁ ବଞ୍ଚେଇ ପାରିବାନି? ଏତିକି କହୁଛି। ପ୍ରତ୍ୟେକ ଏଇ ଭିଡ଼ିଓ ଯିଏ ବି ଦେଖୁଛନ୍ତି ଆଖି ବୁଜି ଚିନ୍ତା କରିଦିଅନ୍ତୁ। ମୋ ପାଖରେ ତ ଯଦି ସେମିତି ଥାନ୍ତା ମୁଁ ଆପଣଙ୍କ ପାଖରେ ଗୋଡ଼ ଧରି ପକାନ୍ତି, କିନ୍ତୁ ମୁଁ ତ ମୋ ଘରେ ଅଛି ନା। ତ ଆପଣମାନେ ଭାବି ନିଅନ୍ତୁ, ସଂଘମିତ୍ରା ପଣ୍ଡା ଆପଣଙ୍କ ଗୋଡ଼ ଧରି ସେ ପୁଅ ପାଇଁ ଭିକ ମାଗୁଛି। ମୁଁ ଗୋଡ଼ ଧରିଛି ଆପଣଙ୍କର ଆଜ୍ଞା, ଯିଏ ଯୋଉଠି ଅଛନ୍ତି। ଷ୍ଟୁଡେଣ୍ଟ ମାନେ ବି ବହୁତ ମୋର ଚ୍ୟାନେଲ ଦେଖନ୍ତି, ବହୁତ ଷ୍ଟୁଡେଣ୍ଟ ଦେଖୁଛନ୍ତି। ତ ମୁଁ ଏଇ ଭିଡ଼ିଓ ଦ୍ୱାରା ବହୁତ ନର୍ସିଂ ଷ୍ଟାଫ୍ ଦେଖନ୍ତି, ବହୁତ ପିଲା ଦେଖନ୍ତି। ତ ମୁଁ ସେମାନଙ୍କୁ ହାତ ଯୋଡ଼ି କହୁଛି, ଆପଣଙ୍କ ପକେଟ ମନି ବଞ୍ଚେଇକି 10 ଟଙ୍କା ହଉ, 50 ଟଙ୍କା ହଉ, 10 ଟଙ୍କା ହଉ ପଛେ ଏଇ ଫୋନ ପେ ନମ୍ବରରେ ଆପଣ ଦିଅନ୍ତୁ। ସେ ପୁଅକୁ ଏ ଯନ୍ତ୍ରଣାରୁ ମୁକ୍ତି କରନ୍ତୁ। ତା ଟ୍ରିଟମେଣ୍ଟ କେମିତି ଜଲ୍ଦି ଜଲ୍ଦି ହେଇଯାଉ, ସେ ଡିସଚାର୍ଜ ହେଇ ଘରକୁ ଯାଉ, ତା ମା କୋଳକୁ ଯାଉ। ଗୋଟେ ମା ଚାହିଁ ରହିଛି ତା ପିଲାକୁ କୋଳରେ ଧରିବା ପାଇଁ। ଆମେ ଏତିକି କରିଦେବା ଯଦି ଭଗବାନ ଶାନ୍ତି ହେଇଯିବେ ଆଜ୍ଞା। କୌଣସି ମନ୍ଦିରରେ ଯାଇ ଆପଣ ଦାନ ଦେଲେ ନା ଭଗବାନ ନେବେନି, କେବେ ବି ନେବେନି। ଆପଣ କୋଉ ବାବା ହଉ, ମନ୍ଦିର ହଉ, ଯୋଉଠିକି ଯାଆନ୍ତୁ ଦାନ କରନ୍ତୁ, ତାଠାରେ କୌଣସି ଲାଭ ନାହିଁ ଆଜ୍ଞା। ଯଦି ଏମିତି ଜାଗାରେ ଆମେ 5 ପଇସା, 10 ପଇସା କି 10 ଟଙ୍କା, 5 ଟଙ୍କା ଯାହା ଦେଇପାରିବା, ସେଇଟା ହଉଛି ଭଗବାନଙ୍କର ସେବା ହେଲା। ସେଥିରେ ଭଗବାନ ଖୁସି ହେବେ ଯେ ଆମେ ଗୋଟେ ଜାଗାରେ ଜଣକୁ ବଞ୍ଚେଇ ପାରିଲେ। କିନ୍ତୁ ମନ୍ଦିରରେ ଯେ ଆମେ ଦେଇକି ଲାଭ କ'ଣ? ଗୋଟେ ଗୋଟେ ହୁଣ୍ଡିରେ ଲୋକ 50, 100, 500, 1000, 2000 ପକଉଛନ୍ତି। କିନ୍ତୁ ଏଇ ପିଲାଟା ଭାବନ୍ତୁ, ଇଏ ନିଜେ ସ୍ୱୟଂ ଭଗବାନ ଅଛି, ଆଉ ଭଗବାନ ଆପଣଙ୍କ ଆଗରେ ହାତ ପତେଇ ଭିକ ମାଗୁଛନ୍ତି। ଏତିକି ଭାବିକି ସେ ପିଲାଟିର ଜୀବନ ବଞ୍ଚେଇ ଦିଅନ୍ତୁ, ମା ବାପାଙ୍କ ଓଠରେ ହସ ଫୁଟେଇ ଦିଅନ୍ତୁ, ପିଲାଟିକୁ ବଞ୍ଚେଇ। ଆଉ ଯିଏ ଯୋଉଠି ବି ଦାନ କରୁଛନ୍ତି, ଭଗବାନଙ୍କୁ ଗୋଟେ ସେକେଣ୍ଡ ପାଇଁ ଡାକନ୍ତୁ ଯେ ସେ ପିଲାଟିର ଦେହ ଭଲ ହେଇଯାଉ, ଜଲ୍ଦି ଭଲ ହେଇଯାଉ। ଆପଣ ଲାଷ୍ଟକୁ ମୁଁ ଶେଷକୁ ଆପଣଙ୍କୁ କହୁଛି, ମୁଁ ଗୋଡ଼ ଧରି କହୁଛି, ହାତ ଭିକ ମାଗୁଛି, ଏଇ ଫୋନ ପେ ନମ୍ବରରେ ଆପଣ ଯିଏ ଯୋଉଠି ଅଛନ୍ତି ହେଲ୍ପ କରନ୍ତୁ, ନିହାତି ହେଲ୍ପ କରନ୍ତୁ। ପିଲାଟା ବଞ୍ଚିଯା। ଛୋଟ ପିଲା ଆଜ୍ଞା, କିଛି ଜାଣିନି, ନିଷ୍ପାପ ଶିଶୁ, ବହୁତ କଷ୍ଟ ପାଇଲାଣି ଆଜ୍ଞା। ଜନ୍ମରୁ ସେ ମା ପାଖକୁ ଆସିନି, ମା କଣ ଜାଣିନି ଆଜ୍ଞା, ମା ସ୍ନେହ କଣ ପାଇନି। କିନ୍ତୁ ତା ମା କହୁଥିଲେ, କଳ୍ପନା କହୁଥିଲେ, ସେ ବହୁତ ବିକଳ ହେଇ କାନ୍ଦୁଛି, ଆଖି ଲୁହ ଗୋଳେଇ କାନ୍ଦୁଛି। ମାକୁ ଦେଖିଲେ ବାଡ଼େଇ ଛେଟି ହଉଛି, କିନ୍ତୁ ସେ ମା କୂଳକୁ ଆସିପାରିବନି। ତାର ଚାରି ଦେହ ଆଡ଼େ ସବୁ ଦେଖୁଛନ୍ତି ଏ ଫଟୋରେ, ସେ କେତେ ମେସିନ୍ ଲାଗିଛି, କେତେ ତାର ଲାଗିଛି, ମା ତାକୁ ଧରି ପାରିବନି, ତ ତାକୁ ସ୍ପେଶାଲ ବେଡରେ ରଖାହେଇଛି। ତ ମୁଁ ଆଉ କିଛି ବେଶୀ କହିପାରିବିନି ଆଜ୍ଞା। ଏ ଫୋନ ପେ ନମ୍ବରରେ ଆମ କ୍ୟାନ୍ସର ଜର୍ଣ୍ଣି ପରିବାରକୁ ମୁଁ ଆଜି ବିକଳ ହେଇ ନିବେଦନ କରୁଛି, ସମସ୍ତେ ଏକଜୁଟ ହେଇଯାଆନ୍ତୁ, ସେ ପିଲାଟିକୁ ବଞ୍ଚେଇ ଦିଅନ୍ତୁ, କିଛି ହେଲ୍ପ କରନ୍ତୁ। ମୁଁ ଏତିକି ଭିକ ମାଗୁଛି ଆପଣଙ୍କୁ, ଆପଣଙ୍କ ମା ଭିକ ମାଗୁଛି, ସେ ପୁଅକୁ କିଛି କିଛି ଦେଇ ଫୋନ ପେ ନମ୍ବରରେ ବଞ୍ଚେଇ ଦିଅନ୍ତୁ। ମୋର ଏତିକି ଅନୁରୋଧ। ଆପଣ ଯଦି ସେ ପିଲାକୁ ବଞ୍ଚେଇ ଦେଲେ ନା, ସମସ୍ତେ ମିଶିଲେ ପିଲାଟି ନିଶ୍ଚୟ ବଞ୍ଚିବ। ଆମେ ଯଦି ସମସ୍ତେ ଏକଜୁଟ ହେଇ କିଛି କିଛି ଦବା ନା, ପିଲାଟା ବଞ୍ଚିଯିବ ଆଜ୍ଞା। ତ ବଞ୍ଚିଗଲେ ଭଗବାନ ଖୁସି ହେବେ, ଆଉ କିଛି ଦରକାର ନାହିଁ। ଆପଣ ଭାବନ୍ତୁ, ଆପଣ ଭଗବାନଙ୍କୁ ଖୁସି କରିଦେଇଛନ୍ତି। ତ ଭାବୁଛି ମୋ ଭିଡ଼ିଓଟି ଦେଖି ଆପଣ ଆଗ ହେଲ୍ପ କରିବେ, ନିଶ୍ଚୟ ହେଲ୍ପ କରିବେ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।